ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମିଶନ ଶକ୍ତି ତରଫରୁ କିଛି ଜବ୍ ନୋଟିଫିକେସନ୍ ଆସିଛି। ମଦର ଟେରେସା ବ୍ଲକ ମିଶନ ଶକ୍ତି ମହାସଂଘ ସୋନପୁର ତରଫରୁ ଆସିଛି ଜବ୍ ନୋଟିଫିକେସନ୍। ଏହି ଜବ୍ଟି ଆପଣମାନଙ୍କର ମିଶନ ଶକ୍ତି ବିଭାଗ, ବ୍ଲକ ସୋନପୁର, ଜିଲ୍ଲା ସୁବର୍ଣ୍ଣପୁରରେ ଆପଣମାନଙ୍କର ଜବ୍ଟି ରହିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ତ ଏଠାରେ ବିଭିନ୍ନ ପଦବୀ ପାଇଁ ଆସିଛି ଜବ୍ର ନୋଟିଫିକେସନ୍। ଆଟେଣ୍ଡାଣ୍ଟ ପାଇଁ ଗୋଟିଏ ପଦବୀ, ୱାଚମ୍ୟାନ୍ ପାଇଁ ରହିଛି ଗୋଟିଏ ପଦବୀ, ୱାନ୍ ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ରହିଛି ଗୋଟିଏ ପଦବୀ। ତ ଆପଣମାନେ ଦେଖିପାରୁଥିବେ। ତ ଏଥିପାଇଁ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଯୋଗ୍ୟତା ଯଦି ଆମେ ଦେଖିବା, ତେବେ ଆପଣଙ୍କର ଆଟେଣ୍ଡାଣ୍ଟ ପାଇଁ ଆପଣମାନଙ୍କର ବୟସ 18ରୁ 35 ବର୍ଷ ହେଇଥିବା ଦରକାର। ତ ଏହି ପଦବୀକୁ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ, ମହିଳାମାନେ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଯୋଗ୍ୟତା ଆପଣମାନଙ୍କର ଦଶମ ପାସ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ, ୱାଚମ୍ୟାନ୍ ପାଇଁ ଆପଣମାନେ 18ରୁ 35 ବର୍ଷ ବୟସର ହେଇଥିବା ଦରକାର। ତ ଏଥିପାଇଁ ଆପଣମାନେ କେବଳ ପୁଅମାନେ ହିଁ ଆପ୍ଲାଏ କରିପାରିବେ। ତ ସେମାନେ କିଛି ଶିକ୍ଷିତ ହେଇଥିବା ଦରକାର। ତ ଦେଖନ୍ତୁ, ଆପଣମାନଙ୍କର ଗୁଡ୍ କ୍ୟାରେକ୍ଟରର ଆପଣ ବ୍ୟକ୍ତି ହେଇଥିବା ଦରକାର। ପରବର୍ତ୍ତୀ ପଦବୀଟିକୁ ଦେଖିବା, ଯାହାକି ରହିଛି ଆସିଷ୍ଟାଣ୍ଟ କୁକ୍। ତ ଏଥିପାଇଁ ଆପଣମାନଙ୍କର ବୟସ 18ରୁ 35 ବର୍ଷ ହେଇଥିବା ଦରକାର। ତ ଏଥିପାଇଁ ଆପଣ ଜଣେ ଫିମେଲ୍ ହେଇଥିବା ଦରକାର, ମାନେ ମହିଳା କେବଳ, ମାନେ ଏଠାରେ କେବଳ ସ୍ତ୍ରୀ ଲୋକମାନେ ହିଁ ଆପ୍ଲାଏ କରିପାରିବେ, ଝିଅମାନେ ବି କରିପାରିବେ। ତ ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର ବୟସ, ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣମାନଙ୍କର ବୟସ 18ରୁ 35 ବର୍ଷ ହେଇଥିବା ଦରକାର। ଆପଣ ଜଣେ ଫିମେଲ୍ ହେଇଥିବା ଦରକାର। ତା ସହିତ ରୋଷେଇରେ ଆପଣମାନେ ଅଭିଜ୍ଞତା ରହିଥିବା ଦରକାର। ତା ସହିତ ଆପଣମାନେ LPG ମାନେ ଗ୍ୟାସ୍ର ବ୍ୟବହାର ଆପଣମାନେ ଜାଣିଥିବା ଦରକାର। ତ ଏହି ପଦବୀ ପାଇଁ ଦେଖନ୍ତୁ, ଆଟେଣ୍ଡାଣ୍ଟ ପାଇଁ କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ୱାଚମ୍ୟାନ୍ ପାଇଁ କେବଳ ମେଲ୍ ମାନେ ଆପ୍ଲାଏ କରିପାରିବେ, ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣମାନେ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ବୟସ 18ରୁ 35 ବର୍ଷ ଭିତରେ ଆପଣମାନଙ୍କର ବୟସ ହେଇଥିବା ଦରକାର। ତ ଦେଖନ୍ତୁ, ଆପଣ ଏହି ପଦବୀ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପଣ ପୋଷ୍ଟାଲ ମାଧ୍ୟମରେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରି ସେମାନଙ୍କ ନିକଟକୁ ପଠାଇବେ, ଯାହାକି ଏହାର ଲାଷ୍ଟ ଡେଟ୍ ରହିଛି 2/12/2024, ମାନେ ଡିସେମ୍ବର 2 ତାରିଖ ପୂର୍ବରୁ, 5ଟା ପୂର୍ବରୁ ସେମାନଙ୍କ ନିକଟରେ ସେ ସ୍ପିଡ୍ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟଟି ଯାଇକି ପହଞ୍ଚିବା ଦରକାର। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ସେମାନେ ଏକ ଫର୍ମାଟ୍ ଦେଇଛନ୍ତି। ଦେଖନ୍ତୁ, ଏହା ଆଟେଣ୍ଡାଣ୍ଟ ପାଇଁ ରହିଛି। ଦେଖନ୍ତୁ, ଏଠାରେ ଆପଣମାନଙ୍କର ନେମ୍ ଲେଖିବେ, ନାମ ଲେଖିବେ, ହଜବେଣ୍ଡ ନେମ୍, ଫାଦର ନେମ୍ ଯାହା ବି ଗୋଟିଏ ଲେଖିବେ, ଆପଣଙ୍କ ସ୍ୱାମୀଙ୍କର ନାମ ନହେଲେ ବାପାଙ୍କର ନାମ ଏଠାରେ ଲେଖିବେ, ଆଡ୍ରେସ୍ ଲେଖିବେ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି ଲେଖିବେ। ତାପରେ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଲେଖିବେ। ଏଠାରେ ଆପଣ ମେଲ୍ କିମ୍ବା ଫିମେଲ୍ 5 ନମ୍ବର ପଏଣ୍ଟ ଲେଖିବେ। ଡେଟ୍ ଅଫ୍ ବାର୍ଥ, ତ ଆପଣଙ୍କ ଏଜ୍ ଲେଖିବେ, ଆପଣଙ୍କର କ୍ୱାଲିଫିକେସନ୍ ଲେଖିବେ, କ୍ୟାରେକ୍ଟର ଲେଖିବେ, ଆପଣମାନଙ୍କର ଗୁଡ୍ କିମ୍ବା ବ୍ୟାଡ଼୍, ତ ଆପଣ ଭଲ କ୍ୟାରେକ୍ଟର କି ଖରାପ ସେଇଟାକୁ ଆପଣ ଲେଖିବେ। ତ ଏଇଭଳି ଭାବରେ ଦେଖନ୍ତୁ, ସବୁ ୱାଚମ୍ୟାନରେ ବି ଦେଇଛି। ତ ଏଠାରେ ଆପଣମାନେ ଫଟୋ ବି ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ବି ଲଗାଇବେ। ତ ଏଗୁଡ଼ିକ ସମାନ ରହିଛି ସବୁ ପଦବୀର। ତ ଆପଣମାନେ ଏଗୁଡ଼ିକୁ ଫିଲ୍ଅପ୍ କରି ଆପଣମାନେ ପୋଷ୍ଟାଲରେ ସେମାନଙ୍କ ନିକଟକୁ ପଠାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।